ଆଣ୍ଡାମାନ ସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ। ଆଗାମୀ ୬ ଘଣ୍ଟାରେ ନେଇପାରେ ଅବପାତର ରୂପ। ବାତ୍ୟାରେ ବଦଳିବା ପରେ ଗତିପଥ ବଦଳାଇବା ସମ୍ଭାବନା। ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ପାଣିପାଗ ବିଭାଗର ଅନୁମାନ। ଛୁଇଁ ନପାରେ ସ୍ଥଳଭାଗ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଆଲର୍ଟ ମୋଡ୍ରେ ଅଗ୍ନିଶମ, ଓଡ୍ରାଫ୍ ଓ ଏନଡିଆରଏଫ୍। ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଗୋପାଳପୁରରେ ପ୍ରଶାସନ ସତର୍କ। ଲୋକଙ୍କୁ ସତର୍କ କରିବା ପାଇଁ ଜାରି ହେଲା ଭିଡିଓ। ବର୍ଷା ପବନରେ ଫସଲ ନଷ୍ଟ ଆଶଙ୍କାରେ ଚାଷୀକୂଳ। ଏ ବର୍ଷ ୧୦ ଦିନ ଆଗୁଆ ଆସିବ ମୌସୁମୀ। ପୁନେର ଆଇଆଇଟିଏମ୍ର ଏମ୍ଏମ୍ଇ ଆରପିଏସ୍ରେ ପୂର୍ବାନୁମାନ। ମେ ୨୦ ପରେ ଯେକୌଣସି ଦିନ ଛୁଇଁବ କେରଳ ଉପକୂଳ। ବିଶେଷଜ୍ଞ କହିଲେ ମୌସୁମୀକୁ ବାଟ କଢ଼ାଇବ ବାତ୍ୟା। ବାତ୍ୟା ପରେ ଅଧିକ ସ୍ପଷ୍ଟ ହେବ ସ୍ଥିତି। ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। କିଛି ବିଷୟରେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ। ତର୍ଜମା ପାଇଁ ପ୍ରତିଶ୍ରୁତି ଦେଲା ବୋର୍ଡ। ୨୦ ତାରିଖ ପରେ ମୂଲ୍ୟାୟନ ହେବା ନେଇ ସଂକେତ। ରାଜ୍ୟରେ ୪୬,୦୦୦ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ନ ଦେବା ଘଟଣା। ଦୋଷ ଛଡ଼ାଇଲା ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ ସଭାପତି କହିଲେ, ଯିଏ ଫର୍ମ ପୂରଣ କରିବ ଦିଆଯିବ ଆଡମିଟ୍ କାର୍ଡ, କିନ୍ତୁ ଅସଲି କି ନକଲି ଯାଞ୍ଚ କରିବା ଅସମ୍ଭବ। ବିଭାଗ ସହ ସରିଛି ଆଲୋଚନା। ରୋଷେଇ ଘରେ ମହଙ୍ଗା ମାଡ଼। ୧୦୦୦ ଟପିଲା ଏଲପିଜି। ପୁଣି ୫୦ ଟଙ୍କା ମହଙ୍ଗା ହେଲା ଘରୋଇ ଏଲପିଜି ସିଲିଣ୍ଡର। ପୂର୍ବରୁ ବ୍ୟବସାୟିକ ସିଲିଣ୍ଡର ବି ବଢ଼ିଥିଲା ୧୦୨ ଟଙ୍କା।